ଜନ୍ମମାସରେ ଅଧିକ ଶକ୍ତିଶାଳୀ ହେଉଛି ବାତ୍ୟା ଶକ୍ତି। ସମୁଦ୍ରରୁ ବଳ ଗୋଟେଇ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଏହି ସବୁ ଜିଲ୍ଲାରେ ରଚିବ ତାଣ୍ଡବ। ପବନ ମାଡ଼ରେ ଉଡ଼ିଯିବ ଘରଦ୍ୱାର। ସାବଧାନ କରାଇଲା ଆଇ.ଏମ.ଡି। ସମୁଦ୍ର ଭିତରୁ ବଳ ଗୋଟେଇ ଆସୁଛି ଶକ୍ତିଶାଳୀ ବାତ୍ୟା ଶକ୍ତି। କିଛି ସେକେଣ୍ଡ ଭିତରେ ରଚିଯିବ ତାଣ୍ଡବ ଆଉ ଦେଖାଇଦେବ ନିଜର କରାଳ ରୂପ। ବିଜୁଳି ଘଡ଼ଘଡ଼ି ମାଡ଼ରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। ତୁହାକୁ ତୁହା ଲାଗି ରହିବ ବର୍ଷା। ଘର ଦ୍ୱାର ସବୁକୁ ପବନରେ ଉଡ଼ାଇବ, ଯାହାକୁ ଦେଖି ଏବେଠାରୁ ହିଁ ସତର୍କ କରାଇଛି ପାଣିପାଗ ବିଭାଗ। 2 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଦେଇଛି ପରାମର୍ଶ। ସେପଟେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବି ବାରଣ କରାଯାଇଛି, କାରଣ ଶକ୍ତିଶାଳୀ ହେଉଛି ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଶକ୍ତି, ଯାହାର ବିପଦକୁ ଦୃଷ୍ଟିରେ ରଖି ୱାର୍ଣ୍ଣିଂ ଜାରି କଲାଣି ଏବେ ପାଣିପାଗ ବିଭାଗ, ଯାହାର ପ୍ରଭାବ ଏବେ ମହାରାଷ୍ଟ୍ରରେ ପଡ଼ିବାକୁ ଯାଉଛି, ଯାହାଫଳରେ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି ରହିଥିବା ବେଳେ 2 ଦିନ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ଘୂର୍ଣ୍ଣିଝଡ଼ର ତୀବ୍ରତାକୁ ଦୃଷ୍ଟିରେ ରଖି ଉପକୂଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି, ଯେଉଁଥିରେ ବିଦର୍ଭ, ମରାଠୱାଡ଼ା ଏବଂ କୋଙ୍କଣ ଅଞ୍ଚଳରେ କ୍ଷୟକ୍ଷତି ଘଟାଇପାରେ ବୋଲି ଆଶଙ୍କା କରାଯାଉଛି। ସେଭଳି ମୁମ୍ବାଇ, ଥାଣେ, ପାଲଘର, ରାୟଗଡ଼, ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ପାଣିପାଗ ବିଭାଗ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ଏବଂ ବିପର୍ଯ୍ୟୟ ପ୍ରୋଟୋକଲ ପାଳନ କରିବାକୁ ନିବେଦନ କରିଛି। ସେପଟେ ଉପକୂଳ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଉ କିଛି ସ୍ଥାନରେ 65ରୁ 70 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ବି ସମ୍ଭାବନା ରହିଛି। ପବନର ବେଗ ଆହୁରି ବୃଦ୍ଧି ପାଇବାରେ ମଧ୍ୟ ସମ୍ଭାବନା ରହିଛି। ସେପଟେ ପ୍ରଶାସନ ଲୋକମାନଙ୍କୁ ଘର ଭିତରେ ରହିବା ଏବଂ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦେଇଛି। ବାତ୍ୟା ଶକ୍ତି ଯୋଗୁଁ ଉତ୍ତର ମହାରାଷ୍ଟ୍ରର ଉପକୂଳରେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଆଉ ଠିକ୍ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କଡ଼ା ପରାମର୍ଶ ଦିଆଯାଇଛି, ଯେଉଁଥିରେ ଉଚ୍ଚ ଜୁଆର ଉପକୂଳ ଅଞ୍ଚଳ ପାଇଁ ବିପଦ ବଢ଼ିପାରେ। ବାତ୍ୟା ଶକ୍ତି ପ୍ରଭାବରେ ମହାରାଷ୍ଟ୍ରର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.